ଆଜିର ଖବର।
ଏଣିକି ସରକାରୀ ଚାକିରି ପାଇଁ ଆବେଦନର ସମୟସୀମା 42 ବର୍ଷକୁ ବୃଦ୍ଧି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। 5 ପ୍ରସ୍ତାବ ଉପରେ ବାଜିଲା ମୋହର। ଏଆଇ ନୀତିକୁ କ୍ୟାବିନେଟ୍ର ଅନୁମୋଦନ। ମୃତ୍ୟୁ ଯାଏଁ ଜେଲରେ ରହିବ ପୁଞ୍ଜିଲାଲ ମେହେର। 7 ବର୍ଷ ପରେ ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ରାୟ। ଆଜୀବନ ଜେଲ୍ ଦଣ୍ଡାଦେଶ କଲେ ପାଟଣାଗଡ଼ ଏଡିଜେ କୋର୍ଟ। ଦୋଷୀକୁ ଫାଶୀ ଦଣ୍ଡ ବି କମ୍ ହୋଇଥାନ୍ତା କହିଲେ ମୃତ ସୌମ୍ୟଶେଖରଙ୍କ ପରିବାର। ପୁଞ୍ଜିଲାଲ କହିଲା, ମୋତେ ବର୍ବାଦ କରିଦିଆଯାଇଛି। ବଲାଙ୍ଗୀର ଏସ୍ପିଙ୍କୁ ପୁଞ୍ଜିଲାଲର ଚିଠି ଥିଲା ତଦନ୍ତର ଟର୍ଣ୍ଣିଂ ପଏଣ୍ଟ। ତଦନ୍ତକୁ ବାଟବଣା କରିଥିବା ଉଦ୍ୟମ ମାରିଲା ଫେଲ୍, ପୋଲିସ ହାତରେ ଧରାଇଦେଲା। ବ୍ଲାଇଣ୍ଡ କେସ୍କୁ ଦକ୍ଷତାର ସହ ତଦନ୍ତ କରିଥିଲେ ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ନଥିଲା କିଛି ପ୍ରମାଣ, ଘଟଣାସ୍ଥଳରୁ ମିଳିନଥିଲା ସୁରାଗ। କଣ ହେବ ଓଡ଼ିଶାରେ ପ୍ରସ୍ତାବିତ ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟର ଭାଗ୍ୟ? କେନ୍ଦ୍ରାପଡ଼ାରେ 1 ଲକ୍ଷ କୋଟିର ବିଶ୍ୱର ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଘୋଷଣା କରିଥିଲା ନିପ୍ପନ ଷ୍ଟିଲ୍। ଏବେ ଆନ୍ଧ୍ରପ୍ରଦେଶରେ 56,000 କୋଟିର ବଡ଼ ଷ୍ଟିଲ୍ ପ୍ଲାଣ୍ଟ କରିବ ଆର୍ସେଲର ମିତ୍ତଲ। ପ୍ରକଳ୍ପକୁ ମିଳି ସାରିଛି ଜମି। ଓଡ଼ିଶା ପ୍ରକଳ୍ପ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଧାର୍ଯ୍ୟ ସମୟ ପୂର୍ବରୁ ରାଜ୍ୟରେ ମୌସୁମୀ ଛୁଇଁଲା। ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେପଟେ ଲଘୁଚାପ ବର୍ଷାରେ ଭିଜୁଛି ରାଜ୍ୟ। 24 ଘଣ୍ଟାରେ ଅବପାତରେ ହେବ ପରିଣତ। ତୁହାକୁ ତୁହା ବର୍ଷାରେ ଜନଜୀବନ ପ୍ରଭାବିତ। ଅତି ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି।